Hello students, this is Basudev Panda. Welcome to Master of English. ପିଲାମାନେ, ଆଜି ଆମେ ଦେଖିବା ଆମର ଯେଉଁ MIL Odia ଅଛି, ଆଧୁନିକ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା, ତା'ର ଗୋଟେ ପୋଏମ୍ ପଢ଼ିବା। ପୋଏମ୍କୁ ର ସମସ୍ତ ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍, ମାନେ ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ଅଛି। ପାଖାପାଖି 51ଟି ବହୁ ବିକଳ୍ପ ବିଶିଷ୍ଟ ପ୍ରଶ୍ନ ମୁଁ ନେଇଛି ଏଇ ଭିଡ଼ିଓରେ, ଦେଖିବା। ଆଉ ଆଣ୍ଡ this video, ଏଇ ଭିଡ଼ିଓଟା ଯେଉଁମାନେ ଯଦି ଅଫଲାଇନ୍ ଏକ୍ଜାମ୍ରେ MIL ଆସୁଛି, ତାହେଲେ ଫ୍ରୁଟଫୁଲ୍ ହେବ। ଆଉ ଆମର ଯେଉଁ ଟର୍ମ ୱାନ୍ ଏକ୍ଜାମ୍ ଅଛି, quarterly, first quarterly exam +2 second year, ତା ପାଇଁ ବି ବହୁତ ଲାଭଦାୟୀ ହେବ। ଓକେ, ତାହେଲେ ପିଲେ ଷ୍ଟାର୍ଟ କରିବା, ହଁ, ଆଉ ବିଳମ୍ବ କରିବାନି। ତ ପ୍ରଥମ ପ୍ରଶ୍ନ ଅଛି, କବିତା ହେଉଛି ବଡ଼ପଣ। ବଡ଼ପଣ ଏଇଟା ଲେଖକ ହେଉଛନ୍ତି ରାଧାନାଥ ରାୟ। ଠିକ୍ ଅଛି। ତାହେଲେ ପ୍ରଥମ ପ୍ରଶ୍ନ କ'ଣ? ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏକଥା କିଏ କହିଥିଲେ? ଅପସନ୍ ଗୁଡ଼ିକ ହେଲା ଇଂଲଣ୍ଡର ମହାରାଣୀ, ଉତ୍କଳର ଗଜପତି, ବିଶ୍ୱବିଜୟୀ ସିକନ୍ଦର, ସମ୍ରାଟ ଅଶୋକ। ତାହେଲେ ପିଲେ, ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏଇ ଉକ୍ତିଟା ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର। ତାହେଲେ ଅପସନ୍ ସି ହେଉଛି ଠିକ୍ ଉତ୍ତର। ଯେତେବେଳେ ସେ ସମୁଦ୍ର କୂଳରେ ପହଞ୍ଚିଥିଲେ, ସେ କାନ୍ଦି ପକାଇଥିଲେ ନା, ତାଙ୍କ ମାନେ ଆଉ ଜିଣିବା ପାଇଁ ତାଙ୍କ ପାଇଁ ଆଉ ଜାଗା ନଥିଲା ବୋଲିକିରି। 2 ନମ୍ବର ପ୍ରଶ୍ନ ଦେଖିବା ଆମେ। 2 ନମ୍ବର ପ୍ରଶ୍ନ କ'ଣ? ଏବେ ରାଜା ଓ ପ୍ରଜାଙ୍କ ସମ୍ପର୍କ କିପରି ହୋଇଛି ବୋଲି ଆକ୍ଷେପ କରାଯାଇଛି? ଦେଖ, ଅପସନ୍ ଗୁଡ଼ିକ ହେଲା ଏ କୁକୁର ବିରାଡ଼ି, ସାପ ବେଙ୍ଗ, ବାଜପାରା, ସିଂହ ଶୃଗାଳ। ତାହେଲେ ଫିରେ ଆକ୍ଚୁଆଲି ବହି ଅନୁସାରେ ସାପ ଆଉ ବେଙ୍ଗ, ମାନେ ଖାଦ୍ୟ ଆଉ ଖାଦକର ସମ୍ପର୍କ ଭଳିଆ ହେଇଛି ବୋଲିକିରି କୁହାଯାଇଛି। ତାହେଲେ ବିଟା ହେଉଛି ଠିକ୍ ଉତ୍ତର। ଆମେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ତୁମମାନଙ୍କ ପାଇଁ 3 ନମ୍ବର ପ୍ରଶ୍ନ ହେଉଛି, ପାପାର୍ଜିତ ଧନରେ କ'ଣ ଅର୍ଜନ କରୁଛ ବୋଲି କୁହାଯାଇଛି? ପାପାର୍ଜିତ ଧନରେ କ'ଣ ଅର୍ଜନ ମାନେ କରୁଛ ବୋଲି କୁହାଯାଇଛି ବୋଲେ ବହି ହିସାବରେ ଆମେ ଉତ୍ତର ଦେବା। ଏ ହେଉଛି ପୁଣ୍ୟ, ବି ହେଉଛି ପାପ, ସି ହେଉଛି ଧର୍ମ, ଡି ହେଉଛି ଯଶ। ତାର ଠିକ୍ ଉତ୍ତର କ'ଣ? 3 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଯେ ପାପ ରେ ଅର୍ଜନ କରିଥିବା ଧନରେ ଆଉ ପାପ ଅର୍ଜନ କରୁଛ ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ କ'ଣ ଅଛି? ସଂସାର ବାରିଧି ତରିବାକୁ ବିଧି କ'ଣ ଗଢ଼ିଛନ୍ତି? ସଂସାର ବାରିଧି ତରିବାକୁ ବିଧି ଧର୍ମ ରୂପକ ପୋତ ଗଢ଼ିଛନ୍ତି। ତାହେଲେ ଧର୍ମପୋତ ଗଢ଼ିଛନ୍ତି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। ଚାରିଟା ଅପସନ୍ ଭିତରୁ କର୍ମପୋତ, ଭକ୍ତିପୋତ, ଜ୍ଞାନପୋତ ଅଛି ଆଉ ଧର୍ମପୋତ ଅଛି। ଏଇଟା ହେଉଛି ଠିକ୍ ଉତ୍ତର। 5 ନମ୍ବର ପ୍ରଶ୍ନ ଦେଖିବା ଆମେ। 5 ନମ୍ବର ପ୍ରଶ୍ନ ହେଉଛି, ପଠିତ କବିତାରେ ଉଦ୍ଦିଷ୍ଟ ବ୍ୟକ୍ତିମାନଙ୍କୁ କେଶରୀ ଔରସରୁ ଜନ୍ମିତ କ'ଣ ବୋଲି ଆକ୍ଷେପ କରାଯାଇଛି? କେଶରୀ ଔରସୁ ଜନ୍ମ ତୁମ୍ଭେ ଶ୍ୱାନ ବୋଲି କୁହାଯାଇଛି, ନାଇଁ କି? ତାହେଲେ ଠିକ୍ ଉତ୍ତର ହେବ, ଅପସନ୍ ଗୁଡ଼ିକ ହେଲା ଶ୍ୱାନ, ବାଘ, ହାତୀ, ସିଂହ। ଶ୍ୱାନ କହିଲେ କୁକୁର, ତ ସିଂହ ପେଟରୁ ତୁମେ କୁକୁର ଛୁଆମାନେ ଜନ୍ମ ହେଇଛ ବୋଲି ଆକ୍ଷେପ କରାଯାଇଛି। ଏଇଟା ହେଉଛି ଠିକ୍ ଉତ୍ତର, ଶ୍ୱାନ ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଆମେ ଦେଖିବା 6 ନମ୍ବର ପ୍ରଶ୍ନ। ପିଲେ, 6 ନମ୍ବର ପ୍ରଶ୍ନ ମୋବାଇଲ ସ୍କ୍ରିନ୍ ଉପରେ ତୁମ ମାନଙ୍କ ପାଇଁ ଏବେ କ'ଣ ଅଛି ଏଥିରେ? କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? ଅପସନ୍ ଏ ବିଦେଶୀ, ଅପସନ୍ ବି ପିତୃଗଣ, ଅପସନ୍ ସି ରାଜଧର୍ମ, ଅପସନ୍ ଡି ମନ୍ତ୍ରିମଣ୍ଡଳ। ତାହେଲେ ଠିକ୍ ଉତ୍ତର ହେଉଛି, କାହାକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି? 6 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ୟେସ୍, ରାଜଧର୍ମକୁ ପ୍ରଜାଧନ ବୁହା ବୋଲି କୁହାଯାଇଛି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 7 ନମ୍ବର ପ୍ରଶ୍ନ। 7 ନମ୍ବର ପ୍ରଶ୍ନ କ'ଣ? ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ କିପରି ବାନ୍ଧିଥିଲେ? ଅପସନ୍ ଗୁଡ଼ିକ ହେଲା ଏ ଧନଦାନ କରି, ବି ଶାସନ କରି, ସି ବାତ୍ସଲ୍ୟରେ, ଡି ଭୟ ଦେଖାଇ। ତାହେଲେ ପ୍ରଜାଙ୍କ ଚିତ୍ତକୁ ପୂର୍ବ ରାଜାମାନେ ବାତ୍ସଲ୍ୟରେ ବାନ୍ଧିଥିଲେ ବୋଲି କୁହାଯାଇଛି। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 8 ନମ୍ବର ପ୍ରଶ୍ନ। 8 ନମ୍ବର ପ୍ରଶ୍ନ ହେଉଛି, ଆଚମ୍ବିତ ଆସି କିଏ ହାବୁଡ଼ିଯିବ? ଆଚମ୍ବିତ ଆସି କିଏ ହାବୁଡ଼ିଯିବ ବୋଲି କୁହାଯାଇଛି କବିତାରେ? କାଳ ହାବୁଡ଼ିଯିବ ବୋଲି କୁହାଯାଇଛି। କାଳ କହିଲେ ଯମ, ମାନେ କୌଣସି ବି ସମୟରେ ମୃତ୍ୟୁ ଆସିଯିବ ବୋଲିକି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 9 ନମ୍ବର ପ୍ରଶ୍ନ ଦେଖିବା ଆମେ। 9 ନମ୍ବର ପ୍ରଶ୍ନ ହେଉଛି, ଉତ୍କଳ ସ୍ୱାମୀଙ୍କର ବଂଶଧର ହୋଇ ମଧ୍ୟ ତାଙ୍କର ଗତି କିପରି ହୋଇଛି ବୋଲି କବି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ସୂର୍ଯ୍ୟରଶ୍ମି ପରି, ଅପସନ୍ ବି ଜଳଧାରା ପରି, ଅପସନ୍ ସି ଚନ୍ଦ୍ରକିରଣ ପରି, ଅପସନ୍ ଡି ଶିଶିର ବୁନ୍ଦ ପରି। ତାହେଲେ କ'ଣ କୁହାଯାଇଛି ପିଲେ? ୟେସ୍, ଜଳଧାରା ଯେଉଁଭଳି ନିମ୍ନ ଗତି ହୁଏ, ତଳକୁ ତଳକୁ ଯାଏ, ସେଭଳିଆ ତୁମମାନେ ନିମ୍ନ ଗତି କରୁଛ ବୋଲି କୁହାଯାଇଛି। ତାହେଲେ ବିଟା ହେଉଛି ଠିକ୍ ଉତ୍ତର, ଜଳଧାରା ପରି ହେଉଛି ଠିକ୍ ଉତ୍ତର। ବର୍ତ୍ତମାନ ଦେଖିବା ଆମେ 10 ନମ୍ବର ପ୍ରଶ୍ନ। ଆୟୁ ବଢ଼ିଗଲେ ଜୀବନର ମାୟାର ପ୍ରଭାବ କିପରି ହୁଏ ବୋଲି କବି କହିଛନ୍ତି? ଅପସନ୍ ଏ ଛାୟା ପରି ବଢ଼ିଯାଏ, ଅପସନ୍ ବି ବ୍ୟକ୍ତି ନିର୍ଲିପ୍ତ ହୋଇଯାଏ, ସି ମାୟାର ଆକର୍ଷଣ ରହେ ନାହିଁ, ଡି ମାୟା କମିଯାଏ। ତାହେଲେ କ'ଣ କୁହାଯାଇଛି? ଆୟୁ ବଢ଼ିଗଲେ ଜୀବନରେ ମାୟାର ପ୍ରଭାବ ଛାୟା ପରି ବଢ଼ିଯାଏ ବୋଲି କୁହାଯାଇଛି। ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। 11 ନମ୍ବର ପ୍ରଶ୍ନ ଏବେ ଦେଖିବା ଆମେ।
କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏହା କାହାକୁ କୁହାଯାଇଛି? ମାନେ କାହା ପ୍ରତି ଆକ୍ଷେପ କରିକି କୁହାଯାଇଛି? ଅପସନ୍ ଏ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ, ବି ସାମନ୍ତ ଚନ୍ଦ୍ରଶେଖରଙ୍କୁ, ସି ଇଂରେଜ ସାହେବମାନଙ୍କୁ, ଡି କବି ରାଧାନାଥଙ୍କୁ। ତାହେଲେ କାହା ପ୍ରତି କୁହାଯାଇଛି ପିଲେ ଏଇଟା? ଦରବାରରେ ଯେଉଁ ରାଜାମାନେ ଯୋଗ ଦେଇଥିଲେ ସେମାନଙ୍କୁ କୁହାଯାଇଛି। ତ ଏଇଟା ହେଉଛି ଠିକ୍ ଉତ୍ତର। ଏକଥା କେଶରୀ ଔରସେ ତୁମ୍ଭେ ସିନା ଶ୍ୱାନ, ଏକଥା ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କୁ କୁହାଯାଇଛି। 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଅଛି, ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ କିଏ ଥିଲେ? ମାନେ ତାଙ୍କର ଯଶ ସୁଦୂର ପ୍ରସାରୀ ଥିଲା, ସବୁବେଳେ ଉପରକୁ ଉଠୁଥିଲା। ଅପସନ୍ ଏ ସାମନ୍ତ ଚନ୍ଦ୍ରଶେଖର, ବି ଉତ୍କଳର ଗଜପତି, ସି ଉତ୍କଳର ସେନାପତି, ଡି ବକ୍ସି ଜଗବନ୍ଧୁ। ତାହେଲେ କାହା ବିଷୟରେ କୁହାଯାଇଛି ପିଲେ? ୟେସ୍, ଉତ୍କଳର ଗଜପତି ମାନେ ବହ୍ନିଶିଖା ପରି ଉର୍ଦ୍ଧ୍ୱଗାମୀ ବୋଲି ଥିଲେ ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 13 ନମ୍ବର ପ୍ରଶ୍ନ, କବି ରାଧାନାଥ ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ପିତୃଗଣଙ୍କୁ ପରମ ଉଦାର ବୋଲି କାହିଁକି କହିଛନ୍ତି? ସେମାନେ ଭଲ ବୋଲି କାହିଁକି କହିଛନ୍ତି? ଅପସନ୍ ଏ ସେମାନେ ସୁଶାସକ ଥିଲେ, ବି ଶକ୍ତିଶାଳୀ ଯୋଦ୍ଧା ଥିଲେ, ସି ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ଡି ଦୋଷୀ ପ୍ରଜାଙ୍କୁ ଦଣ୍ଡ ଦେଉଥିଲେ। ତାହେଲେ ଠିକ୍ ଉତ୍ତର ହେଉଛି କବିତା ଅନୁସାରେ ଆକ୍ଚୁଆଲି ପ୍ରକୃତରେ ସେମାନେ ରାଜ୍ୟକୁ ଏକ ପରିବାର ମନେ କରୁଥିଲେ, ତ ତେଣୁ ମାନେ ତାଙ୍କୁ ପରମ ଉଦାର ବୋଲି କୁହାଯାଇଛି। ସେଇଟା ହେଉଛି ଠିକ୍ ଉତ୍ତର। 14 ନମ୍ବର ପ୍ରଶ୍ନ ଦେଖିବା ଆମେ। 14 ନମ୍ବର ପ୍ରଶ୍ନ ଅଛି ଏବେ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ ଏ ବେତମାଡ଼ ଦେଇ, ଅପସନ୍ ବି କର ଆଦାୟ କରି, ଅପସନ୍ ସି ବିଦେଶୀ ବନ୍ଧୁକ ଦେଖାଇ, ଅପସନ୍ ଡି ବନ୍ଦୀ କରି। ତାହେଲେ ଠିକ୍ ଉତ୍ତର ହେବ, ଦରବାରୀ ରାଜାମାନେ ପ୍ରଜାମାନଙ୍କୁ କିପରି ଭୟଭୀତ କରୁଥିଲେ? ଅପସନ୍ ସି ହେଉଛି ଠିକ୍ ଉତ୍ତର, ବିଦେଶୀ ବନ୍ଧୁକ ଦେଖାଇ। 14 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ, ସେମାନେ ବିଦେଶୀ ବନ୍ଧୁକ ଦେଖେଇକିରି ପ୍ରଜାମାନଙ୍କୁ ଡରଉଥିଲେ। ସେଇଟା ହେଉଛି ଠିକ୍ ଉତ୍ତର। 15 ନମ୍ବର ପ୍ରଶ୍ନ ଏବେ। 15 ନମ୍ବର ପ୍ରଶ୍ନ ହେଲା, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ କ'ଣ ଥିଲା? ମାନେ ସେମାନେ ତାଙ୍କର ସବୁବେଳେ କେଉଁ ଜିନିଷରେ ମନ ଥିଲା? ଅପସନ୍ ଏ ଧନ ସମ୍ପତ୍ତି, ଅପସନ୍ ବି ସୁନା, ଅପସନ୍ ସି ଗନ୍ତାଘର, ଅପସନ୍ ଡି ସୈନ୍ୟ ସାମନ୍ତ। ତାହେଲେ ଠିକ୍ ଉତ୍ତର ହେବ, ଦରବାରରେ ଯୋଗ ଦେଇଥିବା ରାଜାମାନଙ୍କର ସର୍ବସ୍ୱ ଥିଲା ଗନ୍ତାଘର। ଅପସନ୍ ସି ହେଉଛି ଠିକ୍ ଉତ୍ତର। 16 ନମ୍ବର ପ୍ରଶ୍ନ, ଦୁଃଖୀ ରଙ୍କିଙ୍କୁ ଶୋଷଣ କରି ରାଜାମାନେ ବିଦେଶୀଙ୍କୁ କ'ଣ ଖୁଆଉଥିଲେ? ଅପସନ୍ ଏ ଘିଅ ଅଟା, ଅପସନ୍ ବି ଛାଗମଣ୍ଡା, ଅପସନ୍ ସି କୁକୁଟାଣ୍ଡ, ଅପସନ୍ ଡି ଖୁଦଖଣ୍ଡା। ତାହେଲେ କ'ଣ କୁହାଯାଇଛି ପିଲେ? ୟେସ୍, କୁକୁଡ଼ାର ଅଣ୍ଡା ଖାଇବା ପାଇଁ ଦେଉଥିଲେ ବୋଲି କୁହାଯାଇଛି। ତାହେଲେ ଠିକ୍ ଉତ୍ତର ହେଉଛି କୁକୁଟାଣ୍ଡ, ଅପସନ୍ ସି। 17 ନମ୍ବର ପ୍ରଶ୍ନ, ରାଜାମାନେ କିପରି ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ? ଅପସନ୍ ଏ ପ୍ରଜାମାନଙ୍କ ଧନ ଅପହରଣ କରି, ବି ଜରିମାନା କରି, ସି ବ୍ରିଟିଶ ସରକାରଙ୍କ ଠାରୁ କରଜ ଆଣି, ଡି ଭୂସମ୍ପତ୍ତି ବିକ୍ରି କରି। 17 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ ଯେ ରାଜାମାନେ କ'ଣ କରିକିରି ତାଙ୍କର ମାଲଖାନା ପୂର୍ଣ୍ଣ କରୁଥିଲେ? ୟେସ୍, ସେମାନେ ଜରିମାନା କରିକି, ପ୍ରଜାମାନଙ୍କ ଉପରେ ଏକ୍ସଟ୍ରା ଟିକସ ଲଗେଇ ଜରିମାନା କରିକି ମାଲଖାନା ପୂର୍ଣ୍ଣ କରୁଥିଲେ। 18 ନମ୍ବର ପ୍ରଶ୍ନ ଦେଖିବା ଆମେ, ଧନ ଅର୍ଜନର ସଫଳତା କେଉଁଠି ଥାଏ? ଧନ ଅର୍ଜନର ସଫଳତା କେଉଁଠି ଥାଏ? ଅପସନ୍ ଏ ଖାଇ ପିଇ ଆରାମ କରିବାରେ, ବି ବିଳାସ ବ୍ୟସନ ବ୍ୟୟ କରିବାରେ, ଅପସନ୍ ସି ସୁବ୍ୟୟରେ, ଅପସନ୍ ଡି ଅନ୍ୟକୁ ଦାନ କରିବାରେ। ତାହେଲେ ପିଲେ, କବିତାର ସାରକୁ ଯଦି ଆମେ ଦେଖିବା, ଏଠି ଲେଖା ହେଇଛି ଧନ ଅର୍ଜନର ସଫଳତା ସୁବ୍ୟୟରେ ଥାଏ। ଅପସନ୍ ସିଟା ହେଉଛି ଠିକ୍ ଉତ୍ତର। 19 ନମ୍ବର ପ୍ରଶ୍ନ, ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚି କାହିଁକି କାନ୍ଦି ପକାଇଥିଲେ? ଅପସନ୍ ଏ ଯୁଦ୍ଧ କରି କ୍ଳାନ୍ତ ହୋଇଯାଇଥିବାରୁ, ଅପସନ୍ ବି ଜୟ କରିବାକୁ ଆଉ ରାଜ୍ୟ ନଥିବାରୁ, ସି ପୁରୁଙ୍କ ସହିତ ହାରିଯିବାରୁ, ଡି ରୋଗଗ୍ରସ୍ତ ହୋଇଯାଇଥିବାରୁ। ତାହେଲେ ଠିକ୍ ଉତ୍ତର ହେଉଛି ସେ କାନ୍ଦିଥିଲେ କାରଣ ତାଙ୍କ ପାଇଁ ଜୟ କରିବା ପାଇଁ ଆଉ ରାଜ୍ୟ ନଥିଲା। ଅପସନ୍ ବି ହେଉଛି ଠିକ୍ ଉତ୍ତର। 20 ନମ୍ବର ପ୍ରଶ୍ନ, ଆସିଥିଲି ଫେରିଗଲି ଶୂନ୍ୟ ହସ୍ତେ ଉକ୍ତିଟି କାହାର? ଅପସନ୍ ଏ ଉତ୍କଳର ଗଜପତି, ଅପସନ୍ ବି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର, ଅପସନ୍ ସି ସାମନ୍ତ ଚନ୍ଦ୍ରଶେଖର, ଅପସନ୍ ଡି ଜଣେ ସାଧାରଣ ପ୍ରଜାର। ହେଲେ ଯେତେବେଳେ ଆଲେକ୍ଜାଣ୍ଡାର ମଲେ, ସେ କହିକି ଯାଇଥିଲେ ଯେ ଯେତେବେଳେ ମୋତେ ମାନେ ଶ୍ମଶାନକୁ ନେବ, ମୋର ଦୁଇଟା ହାତ ତଳକୁ ଓହଳେଇ ଦେଇଥିବ, କାରଣ ଲୋକ ଦେଖିଲେ ଜାଣିବେ ଯେ କିଏ ବି କିଛି ନେଇକି ଯାଏ ନାହିଁ। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ବି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର। 21 ନମ୍ବର ପ୍ରଶ୍ନ, ଭଙ୍ଗା ମାଠିଆରୁ ପାଣି ବୋହିଯିବା ପରି ମଣିଷ ଜୀବନରୁ କ'ଣ ସରିଯାଏ? ଅପସନ୍ ଏ ବଳ, ଅପସନ୍ ବି ଆୟୁ, ଅପସନ୍ ସି ଧନ, ଅପସନ୍ ଡି ଯୌବନ। ତାହେଲେ ଠିକ୍ ଉତ୍ତର ହେଉଛି ଆମର ଆୟୁ, ପରମାୟୁଟା ଧୀରେ ଧୀରେ ସରିଯାଉଛି। ଅପସନ୍ ବି ଆୟୁ ହେଉଛି ଠିକ୍ ଉତ୍ତର। 22 ନମ୍ବର ପ୍ରଶ୍ନ, ବିଧାତା ଧର୍ମ ରୂପକ ପୋତ କାହିଁକି ଗଢ଼ିଛନ୍ତି? ଅପସନ୍ ଏ ସଂସାର ବାରିଧି ଅତିକ୍ରମ କରିବା ପାଇଁ, ଅପସନ୍ ବି ଧର୍ମହୀନ ବ୍ୟକ୍ତିକୁ ଉଦ୍ଧାର କରିବା ପାଇଁ, ଅପସନ୍ ସି ଧର୍ମ ପ୍ରଚାର କରିବା ପାଇଁ, ଡି ରାଜ୍ୟ ଶାସନ ପାଇଁ। ତାହେଲେ ଠିକ୍ ଉତ୍ତର ହେବ ସଂସାର ରୂପକ ବାରିଧି, ସଂସାର ରୂପକ ସମୁଦ୍ର ଅତିକ୍ରମ କରିବା ପାଇଁ ଧର୍ମ ରୂପକ ପୋତ, ପୋତ କହିଲେ ଡଙ୍ଗା, ଗଢ଼ା ହେଇଛି। ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଏ। 23 ନମ୍ବର ପ୍ରଶ୍ନ, ମୃତ୍ୟୁ ବହୁ ଦୂରରେ ଅଛି ବୋଲି ମନେକରି ଯିଏ ହସୁଥାଏ ତାର କିପରି ଗତି ଘଟେ, ତାର କ'ଣ ହୁଏ? ଅପସନ୍ ଏ ହସି ହସି ମୃତ୍ୟୁ ତା ପଛରେ ଆସି ବସିଯାଏ, ବି ତା ଜୀବନ ଦୀର୍ଘସ୍ଥାୟୀ ହେଇଯାଏ, ସି ମୃତ୍ୟୁ ଭୟ ଲୋପ ପାଏ, ଡି ଆନନ୍ଦରେ ରୁହେ। ତାହେଲେ ଠିକ୍ ଉତ୍ତର ହେବ ଯିଏ ମୃତ୍ୟୁ ବହୁତ ଦୂରରେ ଅଛି ବୋଲି ଭାବୁଥାଏ ତା ପଛରେ ମୃତ୍ୟୁ ଆସିକିରି ପଛରେ ଲୁଚିକିରି ବସିଯାଏ। ତାହେଲେ ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 24 ନମ୍ବର ପ୍ରଶ୍ନ, ବଡ଼ପଣ କବିତା ରାଧାନାଥଙ୍କ କେଉଁ କାବ୍ୟରୁ ଆସିଅଛି? ଅପସନ୍ ଏ ମହାଯାତ୍ରା, ଅପସନ୍ ବି ଦରବାର, ଅପସନ୍ ସି ଚନ୍ଦ୍ରଭାଗା, ଅପସନ୍ ଡି ପାର୍ବତୀ। ପିଲେ, ଏଇଟା ହେଉଛି ଉତ୍ତର ହେଉଛି ଦରବାର। ତ ଏଇ କାବ୍ୟର ନାଁ ଦରବାର ହେବାର ପଛରେ ଗୋଟେ ଉଦ୍ଦେଶ୍ୟ ଥିଲା କି ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ବାରବାଟୀ ଦୁର୍ଗରେ ଗୋଟେ ରାଜାମାନଙ୍କର ସମ୍ମିଳନୀ, ତାହାକୁ ଦରବାର କୁହାଯାଉଥିଲା, ସେଇଟା ବସିଥିଲା। ତେଣୁ ସେ କାବ୍ୟର ନାଁ ହେଉଛି ଦରବାର। ତ ବିଟା ହେଉଛି ଠିକ୍ ଉତ୍ତର 24 ନମ୍ବର ପ୍ରଶ୍ନର। ବର୍ତ୍ତମାନ ଦେଖିବା ଆମେ 25 ନମ୍ବର ପ୍ରଶ୍ନ, କ୍ୱେଶ୍ଚିନ୍ ନମ୍ବର 25। ରାଧାନାଥ ରାୟ ତାଙ୍କର ପୂର୍ବସୂରୀ କେଉଁ କବିଙ୍କ ପରି ଓଡ଼ିଶାର ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ, ସମୁଦ୍ର ଓ ତୀର୍ଥମାନଙ୍କୁ ଆପଣା କାବ୍ୟରେ ମହତ୍ ସ୍ଥାନ ପ୍ରଦାନ କରିଛନ୍ତି? ମାନେ କେଉଁ କବିଙ୍କ ଭଳି? ତାହେଲେ ଠିକ୍ ଉତ୍ତର ହେଉଛି ଅପସନ୍ ଗୁଡ଼ିକ ହେଲା ସାରଳା ଦାସ, ଜଗନ୍ନାଥ ଦାସ, ବଳରାମ ଦାସ, ଉପେନ୍ଦ୍ର ଭଞ୍ଜ। ଠିକ୍ ଉତ୍ତର ହେବ ୟେସ୍, ସାରଳା ଦାସଙ୍କ ପରି ସେ ବି ପ୍ରକୃତିର ସବୁ ଜିନିଷ, ଓଡ଼ିଶାର ସବୁ ମାନେ ଯେଉଁ ମାଟି, ପାଣି, ଅରଣ୍ୟ, ପର୍ବତ, ନଦୀ ଅଛି, ସେସବୁକୁ ସ୍ଥାନ ଦେଇଛନ୍ତି। 24 ନମ୍ବର ପ୍ରଶ୍ନ, ଓଡ଼ିଶାର କେଉଁ ବରପୁତ୍ରଙ୍କୁ ସମ୍ବର୍ଦ୍ଧିତ କରିବାକୁ ବାରବାଟୀ ଦୁର୍ଗରେ ଦରବାର ବସିଥିଲା? ଠିକ୍ ଉତ୍ତର ହେଉଛି ଅପସନ୍ ଗୁଡ଼ିକ ହେଲା ପଠାଣି ସାମନ୍ତ, ରାଧାନାଥ ରାୟ, ବାସୁଦେବ ସୁଢଳ ଦେବ, ଦିବ୍ୟସିଂହ ଦେବ। ଠିକ୍ ଉତ୍ତର it is Pathani Samanta, option A. 27 number ପ୍ରଶ୍ନ, ଜଳଧାରାର ଧର୍ମ କ'ଣ? ଅପସନ୍ ଏ ଉର୍ଦ୍ଧ୍ୱଗାମୀ, ଅପସନ୍ ବି ନିମ୍ନଗତି, ସି ପଶ୍ଚାତଗତି, ଡି କୌଣସିଟି ନୁହେଁ। ହେଲେ ପାଣି ଯଦି ଆମେ ପକାଇଦେବା ତାହେଲେ ସେ ସବୁବେଳେ ଯେଉଁପଟେ ମାନେ ଢଳେଇ ହେଇକି ଥିବ ସେପଟେ ହିଁ ଯିବ, ତାହେଲେ ନିମ୍ନଗତି ହେବ। ବିଟା ହେଉଛି ଠିକ୍ ଉତ୍ତର। 28 ନମ୍ବର ପ୍ରଶ୍ନ, ଦରବାରରେ ଯୋଗ ଦେଇଥିବା ରାଜାଙ୍କର ପିତୃଗଣ କିପରି ଥିଲେ? ଅପସନ୍ ଏ ନିଷ୍ଠୁର, ଅପସନ୍ ବି ଉଦାର, ଅପସନ୍ ସି ଅତ୍ୟାଚାରୀ, ଅପସନ୍ ଡି ଶୋଷଣକାରୀ। ତାହେଲେ ରାଜାମାନଙ୍କୁ କ'ଣ କୁହାଯାଇଛି ପିଲେ? ପରମ ଉଦାର ବୋଲି କୁହାଯାଇଛି। ତାହେଲେ ବିଟା ହେଉଛି ଠିକ୍ ଉତ୍ତର। 29 ନମ୍ବର ପ୍ରଶ୍ନ, ବିଦେଶୀ ସଙ୍ଗୀନେ, ସଙ୍ଗୀନ ଦେଖ ପିଲେ, ସଙ୍ଗୀନ ତଳେ ଅଣ୍ଡରଲାଇନ୍ ଅଛି, କଲେ ତାଙ୍କୁ ଭିତରେ ରେଖାଙ୍କିତ ପଦର ଅର୍ଥ କ'ଣ? ଅପସନ୍ ଏ ସଙ୍ଗୀତ, ବି ଶାସନ, ସି ବନ୍ଧୁକ ମୁନ, ଡି ପ୍ରଚୁରଧନ। ତାହେଲେ ସଙ୍ଗୀନ କହିଲେ ବନ୍ଧୁକର ଆଗରେ ଲାଗିଥିବା ଛୁରୀ, ତାକୁ ସଙ୍ଗୀନ ବୋଲି କୁହାଯାଏ। ତାହେଲେ ଅପସନ୍ ସି ବନ୍ଧୁକ ମୁନ ହେଉଛି ଠିକ୍ ଉତ୍ତର। 30 ନମ୍ବର ପ୍ରଶ୍ନ, ରାଜାମାନେ ଦେଶୀ ହୋଇ କେଉଁ ବିଦେଶୀ ନୀତି ଅବଲମ୍ବନ କରୁଥିଲେ? ଅପସନ୍ ଏ ସର୍ବଗ୍ରାସୀ, ବି ସର୍ବଶୋଷୀ, ସି ଭୋଗବିଳାସ, ଡି ଲକ୍ଷ୍ୟପୋଷୀ। ଠିକ୍ ଉତ୍ତର ହେବ ରାଜାମାନେ ଦେଶୀ ହୋଇ ସର୍ବଶୋଷୀ ନୀତି ଅବଲମ୍ବନ କରୁଥିଲେ। ବିଟା ହେଉଛି ଠିକ୍ ଉତ୍ତର। 31 ନମ୍ବର ପ୍ରଶ୍ନ, ତତ୍କାଳୀନ ରାଜାମାନଙ୍କ ମନ୍ତ୍ରୀମାନଙ୍କୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ଖଳ, ଅପସନ୍ ବି ଖଣ୍ଟ, ଅପସନ୍ ସି କାନକୁହା, ଡି ସବୁଗୁଡ଼ିକ। ତାହେଲେ ମନ୍ତ୍ରୀମାନଙ୍କୁ କ'ଣ କୁହାଯାଇଛି? ଖଣ୍ଟ ବି କୁହାଯାଇଛି, ଖଳ ବି କୁହାଯାଇଛି, କାନକୁହା ବି କୁହାଯାଇଛି। ତାହେଲେ ଠିକ୍ ଉତ୍ତର ହେବ ଡି, ସବୁଗୁଡ଼ିକ କୁହାଯାଇଛି। 32 ନମ୍ବର ପ୍ରଶ୍ନ, ଜାଗ୍ରତ ଓ ସ୍ୱପ୍ନରେ ରାଜାମାନଙ୍କଠାରେ କେଉଁ ଲାଳସା ଜାତ ହେଉଛି ବୋଲି କବି କହିଛନ୍ତି? ଅପସନ୍ ଏ ଧନ, ଅପସନ୍ ବି ପାପ, ଅପସନ୍ ସି ରାଜ୍ୟଲୋଭ, ଅପସନ୍ ଡି ଧର୍ମ। ତାହେଲେ ଠିକ୍ ଉତ୍ତର ହେଉଛି ୟେସ୍, ଜାଗ୍ରତ ଓ ସ୍ୱପ୍ନରେ ସେମାନଙ୍କଠାରେ ଧନ ଲାଳସା ଜାତ ହେଉଛି ବୋଲି କୁହାଯାଇଛି। ଅପସନ୍ ଏଟା ହେଉଛି ଠିକ୍ ଉତ୍ତର। 33 ନମ୍ବର ପ୍ରଶ୍ନ, ରାଜା ଓ ଜମିଦାରମାନେ ଧନକୁ କେଉଁପରି ଜଗି ରହିଛନ୍ତି? ଅପସନ୍ ଏ ମନ୍ତ୍ରୀ, ଅପସନ୍ ବି ସେନାପତି, ଅପସନ୍ ସି ଜଗୁଆଳ, ଅପସନ୍ ଡି ଯକ୍ଷ। ତାହେଲେ ହେଲେ ସାଧାରଣତଃ ଆମେ ଯକ୍ଷ ଜଗିଲା ପରି ଜଗିଛି ବୋଲି କହୁ। ତାହେଲେ ଏଠି ଠିକ୍ ଉତ୍ତର କେଉଁଟା ହେବ? ଡି ଯକ୍ଷ। 34 ନମ୍ବର ପ୍ରଶ୍ନ, କି ଜିଣିବାକୁ ଆଉ ନାହିଁ ଧରାଖଣ୍ଡ, ଏ କାହାର ଉକ୍ତି? ଏଇଟା ହେଉଛି ବହୁତ ସହଜ ପ୍ରଶ୍ନ ପିଲେ। ଏଇଟା ହେଉଛି ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର ଉକ୍ତି। ସି ହେଉଛି ଠିକ୍ ଉତ୍ତର। 35 ନମ୍ବର ପ୍ରଶ୍ନ, କାହାର ଅଶ୍ରୁସିକ୍ତ ଗଣ୍ଡ ବିଷୟରେ କବିତାରେ ଉଲ୍ଲେଖ କରାଯାଇଛି?
Option A Samanta Chandrasekhar, B Alexander, C Gajapati Dibyasingha Deba, D ଦୁଃଖୀ ଅରକ୍ଷିତ ପ୍ରଜା। ତାହେଲେ ଅଶ୍ରୁସିକ୍ତ ଗଣ୍ଡ କହିଲେ ମାନେ ଆଖିରୁ ଲୁହ ବୋହିକିରି ଗାଲ ଦେଇକି ବୋହିଯିବା। ତାହେଲେ ଯେତେବେଳେ ଆଲେକ୍ଜାଣ୍ଡାର ସମୁଦ୍ର କୂଳରେ ପହଞ୍ଚିଲେ, ତାଙ୍କୁ ଆଉ ଆଗକୁ କୌଣସି ଧରା ମାନେ ରାଜ୍ୟ ମିଳିଲା ନାହିଁ, ସେତେବେଳେ ସେ କାନ୍ଦୁଥିଲେ। ତ ତାଙ୍କର ସେଇ ଗାଲ ବିଷୟରେ ଏଠି କୁହାଯାଇଛି, ଅଶ୍ରୁସିକ୍ତ ଗଣ୍ଡ ବୋଲି କୁହାଯାଇଛି। ତାହେଲେ ଆଲେକ୍ଜାଣ୍ଡାର, ବି ହେଉଛି ଠିକ୍ ଉତ୍ତର। 36 ନମ୍ବର ପ୍ରଶ୍ନ, ଦୁଃଖୀରଙ୍କି ପ୍ରଜାମାନଙ୍କୁ ଶୋଷଣ କରି ରାଜା ଜମିଦାରମାନେ କାହାକୁ ପୋଷଣ କରୁଛନ୍ତି? ଅପସନ୍ ଏ ଗଣିକା, ଅପସନ୍ ବି ଓକିଲ, ଅପସନ୍ ସି ଖୋସାମତିଆ, ଡି ସବୁ ଗୁଡ଼ାକ। ତାର ଠିକ୍ ଉତ୍ତର ହେଉଛି ୟେସ୍, ଗଣିକା, ଓକିଲ, ଖୋସାମତିଆ ଏସବୁଙ୍କୁ ପୋଷଣ କରୁଛନ୍ତି ବୋଲି କୁହାଯାଇଛି। ସବୁଗୁଡ଼ିକ ହେଉଛି ଠିକ୍ ଉତ୍ତର, ଡି ହେଉଛି ଠିକ୍ ଉତ୍ତର। 37 ନମ୍ବର ପ୍ରଶ୍ନ, ରାଧାନାଥ କାହାକୁ ସ୍କନ୍ଦର ବୋଲି କହିଛନ୍ତି? ସ୍କନ୍ଦର କାହାକୁ କୁହାଯାଇଛି ବୋଲେ ତୈମୁରଲଙ୍ଗ, ମାମୁଦ, ଅଶୋକ, ଆଲେକ୍ଜାଣ୍ଡାର। ସି ଆଲେକ୍ଜାଣ୍ଡାର ହେଉଛି ଠିକ୍ ଉତ୍ତର। ତ ସ୍କନ୍ଦର ବୋଲି ଆଲେକ୍ଜାଣ୍ଡାରଙ୍କୁ କୁହାଯାଇଛି। 38 ନମ୍ବର ପ୍ରଶ୍ନ, ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ଅପସନ୍ ଏ ବ୍ରିଟିଶ ଶାସକ, option B Alexander, option C Gajapati, option D ରାଜା ଓ ଜମିଦାର। ତାହେଲେ ଲକ୍ଷ୍ୟ ଶୋଷୀ ବୋଲି କାହାକୁ କୁହାଯାଇଛି? ରାଜା ଓ ଜମିଦାରମାନଙ୍କୁ କୁହାଯାଇଛି। ଡିଟା ହେଉଛି ଠିକ୍ ଉତ୍ତର। 39 ନମ୍ବର ପ୍ରଶ୍ନ ପିଲେ, କାହାର କ୍ରୂରତା ଓ ଅବିଶ୍ୱାସୀ ପ୍ରକୃତି ବିଷୟରେ କୁହାଯାଇଛି? ଅପସନ୍ ଏ ପାପ, ଅପସନ୍ ବି କାଳ, ଅପସନ୍ ସି ଧନ, ଅପସନ୍ ଡି ତୋଷାମଦକାରୀ। 39 ନମ୍ବର ପ୍ରଶ୍ନ, କାହାର କ୍ରୂରତା ବିଷୟରେ କୁହାଯାଇଛି? ତାହେଲେ ଏଠି 39 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେବ କାଳ। କାଳ ମାନେ କୌଣସି ସମୟରେ ଆସିପାରେ, ସେ କେବେ କଞ୍ଚା ପାଚିଲା ମାନେ ବୁଢ଼ା ପିଲା କିଛି ଦେଖେ ନାହିଁ। ତାହେଲେ ବି କାଳ ହେଉଛି ଠିକ୍ ଉତ୍ତର। 40 ନମ୍ବର ପ୍ରଶ୍ନ, ଏ ସଂସାରକୁ କବି କେଉଁପରି ବର୍ଣ୍ଣନା କରିଛନ୍ତି? ଅପସନ୍ ଏ ସମୁଦ୍ର, ବି ପର୍ବତ, ସି ବିଶାଳ ଭୂଖଣ୍ଡ, ଡି ନଦୀ। ତାହେଲେ କ'ଣ କୁହାଯାଇଛି? ୟେସ୍, ମାନେ ସଂସାର ବାରିଧି ଆଉ ଧର୍ମପୋତ ଯେଉଁ କୁହାଯାଇଛି, ତାହେଲେ ସମୁଦ୍ରଟା ହେଉଛି ଠିକ୍ ଉତ୍ତର। ଏ ସମୁଦ୍ର ହେଉଛି ଠିକ୍ ଉତ୍ତର। 41 ନମ୍ବର ପ୍ରଶ୍ନ, ଆଉ ବଡ଼ପଣ ଅଢ଼େଇ ଦିନିଆ, ଧର୍ମ ଏକା ସିନା ମହତ ପଣିଆ। ଏଠାରେ ଅହଙ୍କାର ଓ ଅହମିକାର କେଉଁ ଗୁଣ ବିଷୟରେ କୁହାଯାଇଛି? ଅପସନ୍ ଏ ଚିରସ୍ଥାୟୀ, ଅପସନ୍ ବି କ୍ଷଣସ୍ଥାୟୀ, ଅପସନ୍ ସି ଶ୍ରେଷ୍ଠତା, ଡି କ୍ରୂରତା। 41 ନମ୍ବର ପ୍ରଶ୍ନ, ତାହେଲେ ଏଠି ମାନେ ଏ ବଡ଼ପଣଟା ହେଉଛି ଅଢ଼େଇ ଦିନିଆ, ମାନେ କ୍ଷଣସ୍ଥାୟୀ ବୋଲି କୁହାଯାଇଛି। ବିଟା ହେଉଛି ଠିକ୍ ଉତ୍ତର। 42 ନମ୍ବର ପ୍ରଶ୍ନ, କବି କାହାକୁ ମହତ ପଣିଆ ବୋଲି କହିଛନ୍ତି? ଅପସନ୍ ଏ ଅହମିକା, ଅପସନ୍ ବି ବଡ଼ପଣ, ଅପସନ୍ ସି ଧର୍ମ, ଅପସନ୍ ଡି ଧନ। ତାହେଲେ କବି କହିଛନ୍ତି ଧର୍ମ ଏକା ସିନା ମହତ ପଣିଆ ବୋଲି କହିଛନ୍ତି। ତ ଅପସନ୍ ସି ଧର୍ମଟା ହେଉଛି ଠିକ୍ ଉତ୍ତର। 43 ନମ୍ବର ପ୍ରଶ୍ନ, ଏ ଦୁନିଆକୁ କେଉଁ ନେତ୍ରରେ ଦେଖିବାକୁ କବି ଉଲ୍ଲେଖ କରିଛନ୍ତି? ଅପସନ୍ ଏ ଅହମିକା, ଅପସନ୍ ବି ଉଦାସୀନ, ଅପସନ୍ ସି ଭୋଗବିଳାସ, ଅପସନ୍ ଡି କଠୋର ଶ୍ରମ। ତାହେଲେ ପିଲେ ଅହମିକା ଆଉ ଭୋଗବିଳାସ ତ ହେବ ନାହିଁ, କଠୋର ଶ୍ରମ ବି ହେବ ନାହିଁ। ତାହେଲେ ଠିକ୍ ଉତ୍ତର ହେଉଛି ଉଦାସୀନ ନେତ୍ର। ଅପସନ୍ ବି ହେଉଛି ଠିକ୍ ଉତ୍ତର। 44 ନମ୍ବର ପ୍ରଶ୍ନ, କେଉଁଥିରୁ ମନ ବାହୁଡ଼ାଇ ନେବାକୁ କବି ରାଜାମାନଙ୍କୁ ପରାମର୍ଶ ଦେଇଛନ୍ତି? ଅପସନ୍ ଏ ଧନ, ଅପସନ୍ ବି ଅହମିକା, ଅପସନ୍ ସି ପଦପଦବୀ, ଅପସନ୍ ଡି ସବୁ ଗୁଡ଼ିକ। 44 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି, ତ ଏ ସବୁ ଗୁଡ଼ିକ ମାନେ ଯେଉଁ ରହିଲା କେଉଁଟା ମାୟା, ଧନ, ହଁ ଆଉ ମୋହ, ଏସବୁ ଯେଉଁ ରହିଲା, ଧନ, ପଦପଦବୀ, ଅହମିକା, ଏସବୁ ରହିଲା, ଏସବୁକୁ ଯଦି ରାଜାମାନେ ଦେଖିବେ ସେମାନେ ପ୍ରଜାମାନଙ୍କର ଆଉ ସେବା କରିପାରିବେ ନାହିଁ। ତେଣୁ ଏସବୁରୁ ମାନେ ମନ ବାହୁଡ଼ାଇ ନେବାକୁ କବି ପରାମର୍ଶ ଦେଇଛନ୍ତି। 45 ନମ୍ବର ପ୍ରଶ୍ନ, କାହାର କଠିନ ଝିଙ୍କାଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି? ଅପସନ୍ ଏ ଧର୍ମ, ଅପସନ୍ ବି ଧନ, ଅପସନ୍ ସି ମାୟା, ଡି ପଦପଦବୀର ମୋହ। 45 ନମ୍ବର ପ୍ରଶ୍ନ ଠିକ୍ ଉତ୍ତର ହେଉଛି ମାୟା। ମାୟାର ଝିଙ୍କା ଝିଙ୍କିରୁ ନିସ୍ତାର ପାଇଁ ହୁସିଆର ହେବାକୁ କବି କହିଛନ୍ତି। ଅପସନ୍ ସି ହେଉଛି ଠିକ୍ ଉତ୍ତର। 46 ନମ୍ବର ପ୍ରଶ୍ନ, ଜ୍ୟୋତିର୍ବିଦ ସାମନ୍ତ ଚନ୍ଦ୍ରଶେଖରଙ୍କୁ ସମ୍ବର୍ଦ୍ଧିତ କରିବାକୁ କେଉଁଠାରେ ଦରବାର ବସିଥିଲା? ଅପସନ୍ ଏ ରେଭେନ୍ସା ମହାବିଦ୍ୟାଳୟ ପ୍ରାଙ୍ଗଣ, ଅପସନ୍ ବି ଗଜପତିଙ୍କ ରାଜସଭା, ସି ବାରବାଟୀ ଦୁର୍ଗ, ଡି ବାମଣ୍ଡା ରାଜସଭା। ତାହେଲେ ଠିକ୍ ଉତ୍ତର ହେଉଛି ଯେ ଏଇ ଯେଉଁ ସଭା ହେଇଥିଲା ଏଇଟା ବାରବାଟୀ ଦୁର୍ଗରେ ହେଇଥିଲା, ସେଇଟା ହେଉଛି ଠିକ୍ ଉତ୍ତର। 47 ନମ୍ବର ପ୍ରଶ୍ନ, ଦରବାର ଏକ କେଉଁ ପ୍ରକାର କାବ୍ୟ? ଅପସନ୍ ଏ ଗାଥା କାବ୍ୟ, ବି ବ୍ୟଙ୍ଗ କାବ୍ୟ, ସି ପ୍ରକୃତି କାବ୍ୟ, ଡି ବିୟୋଗାନ୍ତକ କାବ୍ୟ। ତାହେଲେ ଏହା ଏକ ସମାଲୋଚନା ଧର୍ମୀ କାବ୍ୟ, ତ ଅପସନ୍ ବି ଏହା ଏକ ବ୍ୟଙ୍ଗ କାବ୍ୟ। ବ୍ୟଙ୍ଗ କାବ୍ୟ ହେଉଛି ଠିକ୍ ଉତ୍ତର।
48 ନମ୍ବର ପ୍ରଶ୍ନ, ପ୍ରକୃତ ବଡ଼ପଣକୁ କବି କ'ଣ ବୋଲି କହିଛନ୍ତି? ଅପସନ୍ ଏ ଦୁଇ ଲୋକ ସାଧନୀ, ବି ଦ୍ୱିଲୋକ ସାଧନୀ, ସି ତ୍ରିଲୋକ ସାଧନୀ, ଡି ରାଜଧର୍ମ। ତ ପ୍ରକୃତ ବଡ଼ପଣ କାହାକୁ କହିଛନ୍ତି ପିଲେ? ଦୁଇ ଲୋକ ସାଧନୀ ବୋଲି କହିଛନ୍ତି। ଅପସନ୍ ଏଇଟା ହେଉଛି ଠିକ୍ ଉତ୍ତର। 49 ନମ୍ବର ପ୍ରଶ୍ନ, ସଂସାରରେ ତ୍ୱକସାର ବଡ଼ପଣ ଲାଳସା ରେଖାଙ୍କିତ ପଦର ଅର୍ଥ କ'ଣ? ତ୍ୱକସାର ହେଉଛି ରେଖାଙ୍କିତ ପଦ, ତାହେଲେ ତ୍ୱକସାରର ଅର୍ଥ କ'ଣ ପିଲେ? ଅପସନ୍ ଏ ଅହଙ୍କାର, ବି ପ୍ରତିଭା, ସି ମୂଲ୍ୟହୀନ, ଡି ଧାର୍ମିକ ଭାବନା। 49 ନମ୍ବର ପ୍ରଶ୍ନ, ତ୍ୱକସାରର ଅର୍ଥ ହେଉଛି ପିଲେ ମୂଲ୍ୟହୀନ, ସିଟା ହେଉଛି ଠିକ୍ ଉତ୍ତର। 50 ନମ୍ବର ପ୍ରଶ୍ନ, ଅନ୍ତକର ବଜ୍ର ଦାନ୍ତ ଯାଏ ଭାଙ୍ଗି ଏହି ପଦର ତାତ୍ପର୍ଯ୍ୟ କେଉଁଠି? ଅପସନ୍ ଏ ପ୍ରଜାନୁରଞ୍ଜନ ଆଦର୍ଶ ରାଜଧର୍ମ, ବି ସତ୍କୀର୍ତ୍ତି ଚିର ଅମର, ସି ମାୟାଗ୍ରସ୍ତଙ୍କ ପାଇଁ ମୃତ୍ୟୁ ଭୟଙ୍କର, ଡି ଅହମିକାର ଅସାରତା। 50 ନମ୍ବର ପ୍ରଶ୍ନର ଠିକ୍ ଉତ୍ତର ହେଉଛି ଅନ୍ତକର ବଜ୍ର ଦନ୍ତ ଯାଏ ଭାଙ୍ଗି। ଏହାର ଅର୍ଥ ହେଉଛି ଯେ ସତ୍କୀର୍ତ୍ତି ଚିର ଅମର। ତୁମେ ଯଦି ଭଲ କାମ କରିଛ, ସବୁଦିନ ପାଇଁ ଅନନ୍ତ କାଳ ପାଇଁ ଲୋକ ମନେ ରଖିବେ। ଶେଷ ପ୍ରଶ୍ନ ଆଜି ପାଇଁ, ଏଇ ମାନେ ଅଧ୍ୟାୟ ପାଇଁ, କବିତାରେ କବିଙ୍କ ଶକ୍ତିଶାଳୀ ଲେଖନୀ କେଉଁ ବିଷୟରେ ଅବତରଣ କରିଛି? ଅପସନ୍ ଏ ମହାକାଳର କୃତା, ବି ଧର୍ମର ଶ୍ରେଷ୍ଠତା, ସି ଅହମିକାର ଅସାରତା, ଡି ସବୁଗୁଡ଼ିକ। ତାହେଲେ ଠିକ୍ ଉତ୍ତର ହେବ, କବିତାରେ କବିଙ୍କ ଶକ୍ତିଶାଳୀ ଲେଖନୀ ଏହି ସବୁଗୁଡ଼ିକ ବିଷୟରେ ଅବତରଣ କରିଛି: ମହାକାଳର କୃତା, ଧର୍ମର ଶ୍ରେଷ୍ଠତା, ଅହମିକାର ଅସାରତା। ଡି ସବୁଗୁଡ଼ିକ ହେଉଛି ଠିକ୍ ଉତ୍ତର। ପିଲେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଅଧ୍ୟାୟ, ନୂଆ କିଛି MCQ ସହିତ। So stay tuned with Panda sir, stay tuned with Master English.